ଲଗାଣ ବର୍ଷା ପ୍ରଭାବରେ ଧାମନଗର ଅଞ୍ଚଳର ରେବ ଏବଂ କପାଳି ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବନ୍ୟା ପରିସ୍ଥିତି ଉପୁଜିଛି। ଦୁଇ ନଦୀଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଏବଂ ଚାଷ ଜମିରେ ପ୍ରବେଶ କରିଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଦେଖାଦେଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର ଭଗବାନପୁର, କୋଠାର ଅସୁରାଳି, ଗଡ଼ିଆଆଳି, ଫତେପୁର ଏବଂ କାସିମପୁର ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗାଁର 40 ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍କୁଲରେ ବନ୍ୟାଜଳ ପଶିଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ପ୍ରବେଶ ଆରମ୍ଭ ହୋଇଛି। ଫଳରେ ଗ୍ରାମବାସୀମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସତର୍କ ରହିଛନ୍ତି। ଅନ୍ୟପକ୍ଷରେ କୋଠାର ଅସୁରାଳି ରାସ୍ତା ଉପରେ ବନ୍ୟାଜଳ ଚାଲୁଥିବାରୁ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଜଳସ୍ତର ଆହୁରି ବୃଦ୍ଧି ପାଇଲେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ସ୍ଥିତି ଅଧିକ ଗମ୍ଭୀର ହୋଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଉଥିବା ବେଳେ ନଦୀକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରେବ ଏବଂ କପାଳି ନଦୀର ଜଳସ୍ତର ଆହୁରି ବଢ଼ିଲେ ଧାମନଗର ଅଞ୍ଚଳରେ ବନ୍ୟା ସ୍ଥିତି ଉତ୍କଟ ରୂପ ନେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷା ତ ଆମର 5 ଦିନ ଧରିକି ବର୍ଷା ହେଲା। ଆମ ଗାଁଟା ହେଲା ରେବ ନଦୀ ପାଖରେ, ରେବ ନଦୀ ଏକର ପାଖରେ ଆମ ଗାଁଟା। ଆଉ ପାଣି ହଠାତ୍ କିନି ପାଣି ଯେଉଁ ବର୍ଷା 5 ଦିନ ହେଲା ପରେ ରେବ ନଦୀ ବଢ଼ିଗଲା। ତାପରେ ପାଣି ସବୁ ଆସିକି ଆମର ରାସ୍ତାଘାଟ ସବୁ ବୁଡ଼ିଗଲା। ପ୍ରାୟ ଘରେ ବି ପାଣି ପଶିଯାଇଛି। ଆଉ ପିଲା ଛୁଆ ଆମେ ବି ବାହାରି ପାରୁନୁ, ପିଲା ଛୁଆ ବାହାରି ପାରୁନାହାନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି, ଘର ଭିତରେ ସବୁ ପଶିକି ରହିଛନ୍ତି। ଆଉ ଆମର ଗରିବ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେମାନେ ବି ମୂଲ ମଜୁରୀ ନେଇ କାମକୁ ଯାଆନ୍ତି, କାମ କରନ୍ତି, ଆଉ କାମ ଦାମ କରିପାରୁନାହାନ୍ତି। ଗାଁର ଉପବାସରେ ସବୁ ପିଲା ଛୁଆ ନେଇକି ରହିଛନ୍ତି, ଆମେ ସବୁ ରହିଛୁ।
ଏଭଳି ପାଣି ଆଗରୁ ହୁଏ ନା?
ଆଗରୁ ହୁଏ, କିନ୍ତୁ ଏଭଳି ପାଣି ହୋଇନଥିଲା କେବେ। ଏଟା ହଠାତ୍, ହଁ, ଏଟା ହଠାତ୍ କିନି ପାଣିଟା ଅଟୋମେଟିକ୍ ଚାଲି ଆସିଲା। ଆଉ ରେବ ନଦୀ ପାଣିଟା ବଢ଼ିକି ସେ ଉପରୁ ପାଣି ଚାଲି ଆସିଲା। ଆଉ କ'ଣ ଆସି
ପରିବାର ଏଠି ଜଳମଗ୍ନ ଭିତରେ?
ଜଳମଗ୍ନ ଏଠି ମିନିମମ୍ 70-80 ଘର ଆମ ଏଇ ଡିଲୋଟାରେ। ଡିଲୋ ତ ଆମର ହେଉଛି 5 ଖଣ୍ଡ ଗାଁ, କିନ୍ତୁ ଏଟା ହେଉଛି ଆମ ରାଉତ ସାହି। ଏଇ ରାଉତ ସାହିରେ 80 ଘର। ଏ 80 ଘର ବର୍ତ୍ତମାନ ଆମେ ଜଳବନ୍ଦୀରେ ଆମେ ରହିଛୁ।
ପାଣି ବଢୁଛି ନା କମୁଛି?
ପାଣି ବଢି ଚାଲିଛି ଚାଲିଛି।
ଯଦି ପାଣି ବଢେ ଆଗାମୀ ଦିନ କ'ଣ କେତେ
କ'ଣ କରିମୁ, ଆମେ ବହୁତ ଅସୁବିଧାରେ ଭୋଗ କରିବୁ। ଏଟା ସରକାରଙ୍କ ଉପରେ ନିର୍ଭର, ସରକାର ତାଙ୍କର ଯାହା କରିବେ।
ବର୍ତ୍ତମାନ ଚାଷବାସ ଟାଇମ୍?
ଚାଷବାସ ଟାଇମ୍, ଆମେ ଧାନ ବିହନ କିଣିକି, ଆମେ ଖଟିଖିଆ ଲୋକ, ବିହନ କିଣିକି ଆମେ ତଳା ଦେଇଥିଲୁ, ଚାଷ କିଛି କରିମୁ ବୋଲିକି ସେ ତଳା ଚାଲିଗଲା।
କେମିତି କ'ଣ ଚାଷ କରିବେ କ'ଣ?
ଆଉ କ'ଣ କରିମୁ ଆଉ?
କ'ଣ ନିବେଦନ କରିବେ ସରକାର?
ଆଉ ସରକାରଙ୍କୁ କି ସହାୟତା ମାଗିମୁ, ସେ ଯାହା ଆମକୁ ଇଏ କରିବେ ଆଉ।
5 ଦିନ ହେଲା ହେଉଛି, ପାଣିର ବହୁତ ଅସୁବିଧା। ଆଉ ଆମେ ବର୍ତ୍ତମାନ ଜଙ୍ଘେ ପାଣିରେ ପଶିକି ଯିବା ଆସିବା କରୁଛୁ। ତାର ପରିସ୍ଥିତି ଭଲ ନାହିଁ, ଏବେ ଯିବା ଆସିବା।
କେତେବେଳେ ପାଣି ଆସିଲା ଏବଂ
ପାଣି ପହରଦିନଠୁ ଆସିଲାଣି, କିନ୍ତୁ କାଲିଠାରୁ ବେଶୀ ମାଡ଼ି ମାଡ଼ିକି
କୋଉ ଘରେ ପାଣି ସବୁ ପଶିଲାଣି କି ନାହିଁ?
ପାଣି ବିଶେଷ ଘର ପଶି ନାହିଁ, କିନ୍ତୁ ଘର ପାଖାପାଖି ସବୁ ଲାଗିଯାଇଛି ଆଉ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।